ଦେଖନ୍ତୁ, ଏଇ ଯେଉଁ ଜିନିଷ ଦେଖୁଛନ୍ତି ଆପଣ, ଗୋଟେ ଯେଉଁ ଭଙ୍ଗା ଟଲିରେ ରହିଛି, କିଏ ଜଣେ ଓଜନରେ ୟାକୁ ବିକି ଦେଇଛି। ଗଭର୍ଣ୍ଣମେଣ୍ଟ ଆ ପାଇଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କରୁଛି ଯେ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ସେମାନେ ସାଇକେଲ ଖଣ୍ଡେ ସେମାନଙ୍କୁ ମିଳୁ, ତିନି ଚକିଆ ସାଇକେଲ। ଦେଖନ୍ତୁ, ଏଇଟା ପୁରା ନୂଆ, ବ୍ରାଣ୍ଡିଂ ନୂଆ, ଯେଉଁ ଜରି ବି ଖୋଲା ଯାଇନି, କିନ୍ତୁ ଆଣିକି ୟାକୁ କେମିତି ଅପବ୍ୟବହାର କରୁଛନ୍ତି ଦେଖନ୍ତୁ, ଯେଉଁଟାକି ଭଙ୍ଗାରରେ ବିକାଯାଇଛି, ଓଜନ ହିସାବରେ ବିକାଯାଇଛି। ଏ ସାଇକେଲକୁ ଦେଖନ୍ତୁ ଆପଣ, କୌଣସି ଏଙ୍ଗେଲରୁ ଆପଣ କହିବେନି ଯେ ଏଇଟା ପୁରୁଣା ଜିନିଷ। ଇଏ ପୁରୁଣା ନୁହଁ, କେବଳ ନୂଆ ବ୍ରାଣ୍ଡିଂ, ଜରି ବି ଚିରିନି। ଆକୁ ଦେଖନ୍ତୁ, ଆମର ଯେଉଁ ଭଙ୍ଗାର ଟଲି ଉପରେ ରଖାଯାଇଛି। ଆକୁ ଯିଏ ବିକିଛି ବି, ଯେଉଁ କୌଣସି ଲୋକ ବିକିଛି, ଓଜନ ହିସାବରେ ଆକୁ ବିକି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଅଛି ତନଡ଼ା ଗୋଶାଳା ଛକ ଇଏ ତ। ଆକୁ ଦେଖନ୍ତୁ, ଯିଏ ବି ବିକିଛି ଓଜନ ହିସାବରେ ବିକି ଦେଇଛି। ତାର ଅର୍ଥ କ'ଣ? ଯଦି ନ ମିଳିଲା କୌଣସି ହ୍ୟାଣ୍ଡିକ୍ୟାପ୍ଟକୁ, ତ ବହୁତ କମ୍ପ୍ଲେନ୍ କରୁଛନ୍ତି, ଆମକୁ ସାଇକେଲ ଖଣ୍ଡେ ମିଳିନି, କିଛି ନାହିଁ। କିନ୍ତୁ ଯାହାକୁ ମିଳୁଛି ସାଇକେଲ, ସେମାନେ ଏମିତି ଭଙ୍ଗାରେ ବିକୁଛନ୍ତି। ତ ଆ ପାଇଁ ସଠିକ୍ ତଦନ୍ତ, ଏନକ୍ୱାରି କରିବା ଦରକାର ଯେଉଁ ସ୍ଥାନୀୟ ପ୍ରଶାସନ, ଯେଉଁମାନେ ସାଇକେଲ ଯେଉଁମାନଙ୍କୁ ସପ୍ଲାଇ ହେଉଛି, ସେମାନେ ୟୁଜ୍ କରୁଛନ୍ତି ନା କରୁନାହାନ୍ତି, ନା ଆଣିକି ସେମାନେ ଭଙ୍ଗାରେ ବିକୁଛନ୍ତି। ଦେଖନ୍ତୁ, ଆଉ ଯେଉଁ ଲୋକ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ମିଳୁନି, ଆଉ ଯେଉଁମାନେ ପାଉଛନ୍ତି ସେମାନେ ଏମିତି ଭଙ୍ଗାରେ ବିକି ଦେଉଛନ୍ତି। ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ।